ବଢ଼ି ବଢ଼ି ଚାଲିଛି କରୋନା ମୃତ୍ୟୁ। 24 ଘଣ୍ଟାରେ 6 ମୃତ, 616 ନୂଆ ପଜିଟିଭ୍। ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି। ସେପଟେ ଦେଶରେ ଗୋଟିଏ ଦିନରେ 28,000 ଆକ୍ରାନ୍ତ, ଗଲା 500 ଜଣଙ୍କ ଜୀବନ। କ'ଣ ହେବ ରାଜସ୍ଥାନ ରାଜନୀତି? ଅଶୋକ ଗେହଲଟଙ୍କ ପାଖରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଥିବା କଂଗ୍ରେସର ଦାବି। ଏପଟେ ବିଜେପିରେ ଯୋଗଦେବା ଖବରକୁ ସଚିନ ପାଇଲଟଙ୍କ ଖଣ୍ଡନ, କହିଲେ ଅଳ୍ପ ମତରେ ଅଛି ସରକାର। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ, 88.78% ରେଜଲ୍ଟ। ଏପଟେ ଜୁଲାଇ 31 ଭିତରେ ମାଟ୍ରିକ ରେଜଲ୍ଟ। ସରିଲା ଖାତା ଦେଖା, ଟାବୁଲେସନ ଆରମ୍ଭ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଯୁକ୍ତ ଦୁଇ ଖାତା ଦେଖା ନେଇ ରହିଛି ସମସ୍ୟା। ଡାଏରୀ ଖୋଲିବ କି ମାନବ ପ୍ରେମୀଙ୍କ ମୃତ୍ୟୁ ରହସ୍ୟ? ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଗଲା ଆଦିତ୍ୟଙ୍କ ସୁଇସାଇଡାଲ ନୋଟ୍। ଜୁଲାଇ 7ରେ ଲିଙ୍ଗରାଜ ଷ୍ଟେସନରୁ ଉଦ୍ଧାର ହୋଇଥିଲା ମୃତଦେହ। ଏବଂ କଳାହାଣ୍ଡିରୁ କୋଟି କୋଟି ଟଙ୍କାର ରତ୍ନପଥର ଜବତ। ଜୁନାଗଡ଼ ପଲାସ ଗାଁରୁ ବେଆଇନ ଚାଲାଣ ବେଳେ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରୁବି ପାନା ଭଳି 3 କ୍ୱିଣ୍ଟାଲ ଷ୍ଟୋନ୍ ଜବତ। ଅଭିଯୁକ୍ତ ସୁଜିତ ମେହେର ଗିରଫ।